ନାଲକୋରେ ଡ୍ୟୁଟି ପ୍ରତାରଣା। ଯୋଗ୍ୟତା ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଦାବୀନେଇ ସ୍ମେଲ୍ଟର ଫାଟକ ସମ୍ମୁଖରେ ଧାରଣା। ମୃତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପରିବାର ପକ୍ଷରୁ ନିଯୁକ୍ତି ଦାବୀନେଇ ସ୍ମେଲ୍ଟର ଗେଟ୍ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, କିଛି ମାସ ପୂର୍ବରୁ ନାଲକୋ ଥାନା ଅନ୍ତର୍ଗତ କୁଲାଡ଼ ଗ୍ରାମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ନାଲକୋକୁ ଡ୍ୟୁଟି ଯାଉଥିବା ସମୟରେ ସଡ଼କ ଦୁର୍ଘଟଣାରେ ଜୀବନ ଚାଲିଯାଇଥିଲା। ଘଟଣାକୁ 4 ମାସ ବିତିଯାଇଥିଲେ ମଧ୍ୟ ନାଲକୋ ପକ୍ଷରୁ କୌଣସି କ୍ଷତିପୂରଣ ମିଳିନଥିବା ଅଭିଯୋଗ ଆସିଛି। ଏହା ସହିତ ମୃତକଙ୍କ ପତ୍ନୀ ସୁନୀତା ଦାସଙ୍କୁ 4 ମାସ ପରେ ଯୋଗ୍ୟତା ଥାଇ ମଧ୍ୟ ଝାଡ଼ୁ କରିବା ଠିକା ନିଯୁକ୍ତି ଦିଆଯାଇଥିବା ବେଳେ ଗୋଟିଏ ଦିନ ଡ୍ୟୁଟି କରିବା ପରେ ସୁପରଭାଇଜର ତାଙ୍କର ଗେଟ୍ ପାସ୍ ନେଇଯାଇଥିବା ଅଭିଯୋଗ କରିଛନ୍ତି ସୁନୀତା। ଏହାକୁ ନେଇ ପରିବାର ପକ୍ଷରୁ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଗ୍ରାମବାସୀ ଓ ସମାଜସେବୀମାନଙ୍କ ସହଯୋଗରେ ନାଲକୋ ସ୍ମେଲ୍ଟର ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯୋଗ୍ୟତା ଭିତ୍ତିକ ଡ୍ୟୁଟି ପାଇଁ 3 ଲକ୍ଷ ଟଙ୍କା ବଡ଼ ଅଫିସର ହିମାଂଶୁ ଶେଖର ପ୍ରଧାନ, ସିଜିଏମ୍ ଏଚ୍ଆର୍ଡି ଦାବି କରୁଛନ୍ତି ବୋଲି ସୁନୀତା ଦାସ କହିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ହେଉଛି, ମୃତକଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦେବା ସହିତ ସୁନୀତାଙ୍କୁ ସ୍ଥାୟୀ ଭାବରେ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଡ୍ୟୁଟିକୁ ଯାଉଥିବା ବେଳେ ଏପରି ଦୁର୍ଘଟଣା ଘଟିଥିଲେ କମ୍ପାନୀ ପକ୍ଷରୁ ଦାୟିତ୍ୱ ନେବା ଆବଶ୍ୟକ। ଏପରି ପରିସ୍ଥିତିରେ ପରିବାରକୁ ସହାୟତା ନ ମିଳିବାକୁ ନେଇ ସେମାନେ ଅସନ୍ତୋଷ ଜଣାଇଛନ୍ତି। Bureau report, Dreams Writer News.
କଣ ହେଇଛି?
ମୋ ପୁଅ 4 ମାସ ହେଲା ଡେଥ୍ ହେଇଗଲା। ଆଉ କାମ କିଛି ଦେଲେ ନାହିଁ କି ଚାକିରି ଦେଲେ ନାହିଁ କି କିଛି ଦେଲେ ନାହିଁ କି ପଇସା ଦେଲେ ନାହିଁ। ଆମର କେହି ପୋଷିବା ଯୋଗୁଁ ବି ମଣିଷ ନାହିଁ। ଆମ କଥା କେହି ଶୁଣୁନାହାନ୍ତି। ବୋହୂ ଏ 2-3 ଦିନ ହେଲା ଧବଡ଼ୁଛି। ଗେଟ୍ ପାସ୍ ଏଠି ଦେଇଥିଲେ, 3 ଦିନ ହେଲା ଧବଡ଼ୁଛି, ତା ଗେଟ୍ ପାସ୍ ଆଜି ବି ନେଇଯାଇଛି। ଗୋଟେ ଝାଡ଼ୁ କାମରେ ଦେଇଥିଲେ।
ହେମାସ ପ୍ରଧାନ।
ହେମାସ ପ୍ରଧାନ ଯେଉଁ 3 ଲକ୍ଷ ଟଙ୍କା କିଏ ଯେ ମାଗୁଛି, ଆମେ ଗୋଡ଼ୁ 3 ଲକ୍ଷ ଟଙ୍କା ଦେବୁ? ଆମର ଜମିବାଡ଼ି ଗଲା, ସବୁ ଗଲା, ଆମେ ଏନେ ଦାଣ୍ଡର ଭିକାରୀ। ମୋ ପୁଅ ବି ଚାଲିଗଲା। ଆମର କେହି ନାହିଁ। ବୁଢ଼ାଟାକୁ ଧରିକିନା ଛରାକୁ ଧରିନା କେମିତି ଚଳିବି? କେହି ଆମ କଥା ଶୁଣୁନାହାନ୍ତି।
ନାଲକୋ ବାଲା ଆସିଥିଲେ?
ହଁ, ନାଲକୋ ବାଲା ଆସିଥିଲେ।
କଣ କହୁଛନ୍ତି?
ସେ କହୁଛନ୍ତି ବିଚାର କରାଯିବ।
ବିଚାର କିଏ କିଛି, ଖାଲି କହୁଛି ଝାଡ଼ୁ ଝାଡ଼ୁ ଝାଡ଼ୁ।
ବସୁଛନ୍ତି?
ଆଜ୍ଞା, ଯେ ମୋର ପୁଅ ଯେ 4 ମାସ ନଷ୍ଟ ହେଇଯିବାଟା ବସିଛି। ଆଉ ନାଲକୋ ଯାହା କହିଥିଲେ ଯେଉଁ 20 ଲକ୍ଷ ଟଙ୍କା ଦେବ ବୋଲି, ଦେଲା ନାହିଁ। ପ୍ରତିଫିସ ଯାହା ନାହିଁ କି ବହୁତ କାମ ଖଣ୍ଡେ ନାହିଁ। 4 ମାସ ଦୌଡ଼ୁଛୁ ଆମେ, କାମ ଦୌଡ଼ି ଦୌଡ଼ି କାମ ଖଣ୍ଡେ ପାଇଲା ନାହିଁ। ଯଦି ଦଉଛି କାମ, ଝାଡ଼ୁ କାମ। ହେ ମାସ ପ୍ରଧାନ କହୁଛି, ମୁଁ ଯାକି ଯଦି କାମ ଦେବି, 3 ଲକ୍ଷ ଟଙ୍କା ଦେଲେ ଯାକି କାମ ଦେବି, ଆଉ ନହେଲେ ଝାଡ଼ୁ କାମ ଦେବି କାର୍ବନ ଏରିଆରେ।
ହିମାଂଶୁ ପ୍ରଧାନ କିଏ?
ବଡ଼ ବାବୁ ଯିଏ ତାଙ୍କର ଅଫିସର, ବଡ଼ ଅଫିସର।
ସେ ଆସିନାହାନ୍ତି ଏଠିକି?
ଏଠିକି ଆସିନାହାନ୍ତି, ବିଲକୁଲ ଦେଖା ଦେଉନାହାନ୍ତି।
ସକାଳେ ଯୋଉ କେତେବେଳେ ବସୁଛନ୍ତି?
ସେ ତ ଆସିଲେ ସେଠି ବାହାରୁନାହାନ୍ତି ଆଉ।
ଆପଣ କେତେବେଳେ ବସୁଛନ୍ତି ଏଠି?
ଆମେ ଆଗେ 8ରେ ବସି ଯାଉଛେ।
ହବ କଣ କରିବେ ଆଗକୁ?
ଆପଣ ନହେଲେ ସେ ଆସିଲେ ବସି, ଆମେ ଏଠି ବସି ମରିବୁ। ଆଉ ଏଇ ପୁଅ, ବୋହୂ, ଛୁଆ, ନାତି ନାତୁଣୀ ସବୁ ବସିଯାଉ, ନାତୁଣ ଆଉ ଗାଁରୁ ଜଣେ 2 ଜଣ ଆଉ।
ମୋ ନାଁ ସୁନୀତା ଦାସ। ମୋ ସ୍ୱାମୀ ଡ୍ୟୁଟି ଆସୁଥିବା ସମୟରେ ରୋଡ଼ ଆକ୍ସିଡେଣ୍ଟରେ ସେ ଡେଥ୍ ହେଇଥିଲେ। ଏଣୁକରି ମୁଁ ଡ୍ୟୁଟି ମୋର ଗେଟ୍ ପାସ୍ ହୋଇଯାଇଥିଲା। ଯେହେତୁ ମୋର ଗେଟ୍ ପାସ୍ ନେଇଯାଇଛନ୍ତି, ମୁଁ ସେଥିପାଇଁ ଗଣଧାରଣାରେ ସକାଳ 8ଟାରୁ ଏପର୍ଯ୍ୟନ୍ତ ଅଖିଆପିଆ ଏଠି 5ଟା ବାଜିଲାଣି ପଛକେ ମୁଁ ଏପର୍ଯ୍ୟନ୍ତ ଅଛି।
କ୍ଷତିପୂରଣ କିଛି ମିଳିଛି?
ଆଜ୍ଞା, ମୋତେ ତ ଏପର୍ଯ୍ୟନ୍ତ 4 ମାସ ହେଇଗଲାଣି, କ୍ଷତିପୂରଣ ବି ନାଲକୋ କିଛି ଦେଇନି। ଆଉ ଯାହା କ୍ଷତିପୂରଣ ଆପଣ ଦେବା କଥା ନାଲକୋ, ସେଇଟା ମୁଁ ଚାହୁଁଛି ଦିଆଯାଉ।
ଡ୍ୟୁଟି କ'ଣ ଦେଇଥିଲେ?
ଡ୍ୟୁଟି ଫର୍ନେସ୍ ଡିପାର୍ଟମେଣ୍ଟରେ ଯେଉଁ ଆଜ୍ଞା ଦେଇଥିଲେ।
ଆପଣଙ୍କୁ କୋଉଠି ଦେଇଥିଲେ ଡ୍ୟୁଟି?
ମୋତେ କାର୍ବନ ଏରିଆରେ ଆଜ୍ଞା ଦେଇଥିଲେ ଡ୍ୟୁଟି।
କୋଉ ଡ୍ୟୁଟି ଦେଇଥିଲେ?
ଝାଡ଼ୁ ଆଜ୍ଞା। ମୋତେ ଝାଡ଼ୁ ଡ୍ୟୁଟି ଦେଇଥିଲେ। ମୋର ଯୋଗ୍ୟତା ହେଉଛି କଲେଜ ପଢ଼ିଛି, ମାଟ୍ରିକ ପାସ୍ କରିଛି।
ଆଉ ଆପଣ କାହିଁକି କରିବାକୁ ଚାହୁଁନାହାନ୍ତି ଏଠି?
ଆଜ୍ଞା, ମୋ ଅଣ୍ଟା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଝାଡ଼ୁ କରିବା ପାଇଁ ଚାହୁଁନି। ଆଉ ଏଣୁକରି ସେଠି ପୁଣି ଡଷ୍ଟ ଏରିଆ, ଧୂଳି, ଯାହା କହିବାକୁ ଗଲେ ମୋ ଛୋଟ ଛୁଆ ବି ରୋଗିଣା ହେଇଯିବେ। ଏଣୁକରି ମୁଁ ଚାହୁଁଛି କି ମୋତେ ଯାହା ହେଲେ ବି ଅଫିସରେ ଡ୍ୟୁଟି ଦିଅନ୍ତୁ।
ସକାଳୁ ଏପର୍ଯ୍ୟନ୍ତ ଆମର ଏବେ ନାଲକୋରୁ HRD ସାର୍ମାନେ ଆସିଛନ୍ତି ଏବଂ ଆମର ପୋଲିସ ଷ୍ଟେସନରୁ ମଧ୍ୟ ସାର୍ ଆସିଛନ୍ତି ପାଢ଼ୀ ବାବୁ। ଯିଏ ମୃତ ହୋଇଥିଲା ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କୁଲାଡ଼ ଗ୍ରାମର, ସେ ବେକଭନରେ ଥିଲେ ଏବଂ ସେନ୍ସିଟିଭ୍ ଜାଗାରେ ଥିଲେ, ଫର୍ନେସ୍ରେ ଡ୍ୟୁଟି କରୁଥିଲେ, ଜଣେ ମେକାନିକ୍ ହିସାବରେ ଡ୍ୟୁଟି କରୁଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କୁ ନାଲକୋରେ ଏକ ତାଙ୍କର ଯୋଗ୍ୟତା ଅନୁସାରେ ଥଇଥାନ କରାଯିବାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ସେ ଏବେ ସେଇ ବିଧବା ସ୍ତ୍ରୀ ତାଙ୍କର ଛୋଟ ଛୋଟ ପିଲାଙ୍କୁ ଧରି ଗେଟ୍ ସମ୍ମୁଖରେ ବସିଛନ୍ତି। ତାଙ୍କୁ ଦିଆଯାଉଛି ଏକ ଝାଡ଼ୁ ଧରାଇ ଦିଆଯାଉଛି, ଯାହାକି କାର୍ବନ ଏରିଆରେ ଡ୍ୟୁଟି କର, କାର୍ବନର ଡଷ୍ଟ ଆପଣମାନେ ଜାଣିଥିବେ, ସେଇ ଜାଗା ଭିତରକୁ ଯାଇକି ତୁମେ ଝାଡ଼ୁ ମାର। ତାଙ୍କର ଯୋଗ୍ୟତା, ସେ ମେଟ୍ରିକ୍ ବି ପାସ୍ କରିଛନ୍ତି ଏବଂ କଲେଜରେ ପାଠ ପଢ଼ିଛନ୍ତି। ନାଲକୋର ହାୟର ଅଥରିଟି ସହିତ ଯେତେବେଳେ ଆମର ବସିକି ଆମେ ଆମର ମିଟିଂ ଚାଲିଥିଲା, ଆମର CGM sir Himanshu Shekhar ପ୍ରଧାନଙ୍କ ସହିତ ବି ସାର୍ମାନେ ଟେଲିଫୋନିଂରେ କଥାବାର୍ତ୍ତା ହେଲେ। ସେ କିନ୍ତୁ ତାଙ୍କ ଜିଦିରେ ଅଟଳ, ମୁଁ ଯାହା କହିଛି ତାହା ଫାଇନାଲ୍, ତାଙ୍କୁ ଝାଡ଼ୁ କାମ ଦିଅ। ଏହା କି ଜଷ୍ଟିସ୍, କି ପ୍ରକାରର ନ୍ୟାୟ ମିଳୁଛି ନବରତ୍ନ କମ୍ପାନୀରେ? ଆମେ ଅସହ୍ୟ ହେଇଗଲୁଣୁ, ଯାହାକି ଆଗକୁ ତୀବ୍ର ଆନ୍ଦୋଳନ ହେବାର ସମ୍ଭାବନା ଅଛି।
ଆପଣ ଭାବୁଛନ୍ତି ଏହା ଉଦ୍ଦେଶ୍ୟମୂଳକ ଭାବରେ?
ଏହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି। ପଇସା ମାଗୁଛନ୍ତି, 2 ଲକ୍ଷରୁ 3 ଲକ୍ଷ ଟଙ୍କା ଦିଅ, ତୁମକୁ ଆମେ ଦେଖିକି ଡ୍ୟୁଟି ଦେବୁ। ଯେ ଗୋଟେ ଜନତା, ଗୋଟେ ଗରିବ ଶ୍ରେଣୀର ଲୋକ, ସେ ଯେତେବେଳେ ଅକ୍ଷମ ହେଉଛି, ତାକୁ ଏକ ଝାଡ଼ୁ ଧରାଇ ଦିଆଯାଉଛି, ଯାହାକି ତା ପାଇଁ ବହୁତ ଦୁଃଖ ଏବଂ କଷ୍ଟଦାୟକ।
ନାଲକୋର ତ ନିୟମ ଅଛି, ଯାହାର ଯୋଗ୍ୟତା ଅନୁଯାୟୀ ତାକୁ ସେ ଅନୁସାରେ ଦେବା କଥା, କିନ୍ତୁ
ତାର କୌଣସି ରିପ୍ଲାଇ ମାଗିଲେ ମଧ୍ୟ ସାର୍ମାନେ ବି ବହୁତ ଦୁଃଖିତ, ସାର୍ଙ୍କ ସହିତ କଥା ବି ହେଉଛନ୍ତି। ତାଙ୍କ ଯୋଗ୍ୟତା ଦେଖନ୍ତୁ, ସେ ଯେକୌଣସି କାମରେ ଯାହା ବି କାମ କରିପାରିବେ, କ୍ୱାଲିଫିକେସନ୍ ତାଙ୍କୁ ଦିଅନ୍ତୁ। ଝାଡ଼ୁ ମାରିବା ଏକ ସେ ବି ଏକ କର୍ମ, କିନ୍ତୁ ଯୋଗ୍ୟତା ଅନୁସାରେ ସେ ଝାଡ଼ୁ ମାରିବାଟା ତ ଏକ, ଆମେ ତ ଭାବୁଛୁ ଏହା ଆମ ପାଇଁ ଅନ୍ୟାୟ ହେଉଛି।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।